ତିନି ଦାବି ନେଇ ଏସପି ଅଫିସ ସମ୍ମୁଖରେ ଧାରଣାରେ ବସିଲେ ରାଷ୍ଟ୍ରୀୟ ଦଳିତ ମହାସଂଘ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଟେଣ୍ଟେଇ ଗ୍ରାମର ଦଳିତ ଝିଅ ଲକ୍ଷ୍ମୀପ୍ରିୟା ଦାସଙ୍କ ହତ୍ୟା 3 ମାସ ବିତିଯାଇଥିଲେ ମଧ୍ୟ କାର୍ଯ୍ୟରେ ଅବହେଳା ପାଇଁ ନାଉଗାଁ ଥାନା ଅଧିକାରୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ ଏବଂ ସେହିପରି ତିର୍ତ୍ତୋଲ ଥାନା ଅନ୍ତର୍ଗତ ରେପେଟାଟଣା ଗ୍ରାମରେ 22ଟି ଦଳିତ ପରିବାରକୁ ଆଜିକୁ ଏକ ବର୍ଷ ଧରି ଗ୍ରାମରେ ଉଚ୍ଚବର୍ଗ ଲୋକଙ୍କ ଦ୍ୱାରା ନିର୍ଯାତିତ ଓ ଅତ୍ୟାଚାର ହେଉଛି ଏବଂ ଥାନା ଅଧିକାରୀ ଠାରୁ ଆରମ୍ଭ କରି ଆରକ୍ଷୀ ଅଧୀକ୍ଷକ ନିକଟକୁ ବାରମ୍ବାର ଦୌଡ଼ି ନ୍ୟାୟ ପାଇପାରୁନାହାନ୍ତି। ସେହିପରି ଗରିବ ଘରର ଲୋକ ହୋଇଥିବା ବେଳେ ଚାଷବାସ କରିପାରୁନାହାନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ଏହାର ତିନୋଟି ଦାବି ହେଉଛି, କାର୍ଯ୍ୟରେ ଅବହେଳା କରିଥିବା ତିର୍ତ୍ତୋଲ ଥାନା ଅଧିକାରୀ ଏବଂ ଲକ୍ଷ୍ମୀପ୍ରିୟାର ହତ୍ୟାକାରୀକୁ ସହଯୋଗ କରିଥିବା ନାଉଗାଁ ଥାନା ଆଇଆଇସିଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ସହିତ ଅନୁସୂଚିତ ଜାତି ଜନଜାତିର ଆଇନ ଅନୁଯାୟୀ ତାଙ୍କୁ ଗିରଫ କରାଯାଉ ଓ ଅନୁସୂଚିତ ଜାତି ଜନଜାତି ଅନୁଯାୟୀ ରେପେଟଣା ଗ୍ରାମର 22ଟି ଦଳିତ ପରିବାରଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଉ ଏବଂ 22ଟି ଦଳିତ ପରିବାରଙ୍କୁ ପର୍ଯ୍ୟାପ୍ତ ପୋଲିସ ସୁରକ୍ଷା ଯୋଗାଇ ଦେବା ସହିତ ଶାନ୍ତି କମିଟି ଏହାର ସ୍ଥାନୀୟ ସମାଧାନ କରାଯାଉ ବୋଲି ରାଷ୍ଟ୍ରୀୟ ଦଳିତ ମହାସଂଘ ପକ୍ଷରୁ ଦଳିତମାନଙ୍କୁ ନ୍ୟାୟ ଦେବା ପାଇଁ ଏସପି ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ।
ଲଗାତାର ଭାବରେ ଜଗତସିଂହପୁର ଦଳିତ ଅତ୍ୟାଚାର ବଢ଼ିଛି ଏବଂ ନାଉଗାଁର ତେଣ୍ଟୋଇରେ ଦଳିତ ଝିଅକୁ ବାରମ୍ବାର ଧର୍ଷଣ କରିବା, ହତ୍ୟା କରିବା ଅଭିଯୋଗ ହୋଇଛି। ଏପର୍ଯ୍ୟନ୍ତ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ସେ ଆଇଆଇସି ମଧ୍ୟ ସୁରକ୍ଷା ଦେଉଛନ୍ତି ଏବଂ ତାଙ୍କ ଉପରେ ଆଟ୍ରୋସିଟି କେସ୍ କରିକି ହତ୍ୟା ଅଭିଯୋଗ କରାଇନି। ଠିକ୍ ସେହି ପରିପ୍ରେକ୍ଷୀରେ ଏଠି ତିର୍ତ୍ତୋଲ ଥାନା ଅଧିକାରୀ ମଧ୍ୟ ସେଠି ସେମିତି ଚଲେଇଛନ୍ତି ଏବଂ ଗୋଟିଏ ବର୍ଷ ଧରି ରେଗାଁ ପାଟଣାରେ, ରେପୁର ପାଟଣା ଦଳିତମାନଙ୍କ ଉପରେ ନିର୍ଯାତିତ ହେଉଛି। ସେମାନେ ହିନ୍ଦୁ, କିନ୍ତୁ ତାଙ୍କୁ ମନ୍ଦିର ଯିବା ଦେଉନି। ତାଙ୍କଠୁ ଚାନ୍ଦା ନିଆଯାଇଛି, ଧାନ ନିଆଯାଇଛି, କିନ୍ତୁ ମନ୍ଦିର ଯାଉ ବନ୍ଦ ହେଉଛି ଏବଂ ପ୍ରତିବାଦ କଲେ ମାଡ଼ ହେଉଛି। ଲଗାତାର ଭାବରେ ବର୍ଷ ଭିତରେ 25ରୁ ଅଭିଯୋଗ ଥାନା ହେଇଛି। ତାଙ୍କୁ ଏକ ଘିରା ଗଣତନ୍ତ୍ର ରାଷ୍ଟ୍ରରେ ତାଙ୍କୁ ରାସ୍ତାରେ ଚାଲିବା ଅଧିକାର ନାହିଁ। ଜମି ଚାଷ କରିପାରନ୍ତି, ଚାଷ କରିଥିବା ଫସଲ ଉଜାଡ଼ି ନେଇଯାଉଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଘଣ୍ଟ ଘୋଡ଼ାଉଛି ଏବଂ ସୁରକ୍ଷା ଦେଉଛି, ବରଂ ଦଳିତକୁ ଧମକ ଦେଉଛି କମ୍ପ୍ରମାଇଜ୍ କରିବା ପାଇଁ। ତାର ପ୍ରତିବାଦରେ ଆଜି ଧାରଣା ବସିଛୁ। ଆମ ଡିମାଣ୍ଡ ହେଉଛି, ଏ ଗଣତନ୍ତ୍ର ରାଷ୍ଟ୍ର ଏବଂ ଏଠି ସମାନତା ଅଛି, ଭାଇଚାରା ଅଛି, ଏଠି ସମ୍ବିଧାନ ସମସ୍ତେ ସମାନ, କିନ୍ତୁ ଜଣେ ହିନ୍ଦୁ ଲୋକ ତା ମନ୍ଦିର ଯେ ଅଧିକାର ଅଛି, ତାଙ୍କୁ ପ୍ରଶାସନ ଦାୟିତ୍ୱ ହେଉଛି ସେମାନେ କେହି ମନ୍ଦିର ଯିବ ସେ ଦାୟିତ୍ୱ, କିନ୍ତୁ ପ୍ରଶାସନ ଏଠି ସୁରକ୍ଷା ଦେଉଛି ଯେଉଁମାନେ ହିନ୍ଦୁ ଧର୍ମ ବିରୋଧୀ। ତ ଆମ ଡିମାଣ୍ଡ ହେଉଛି ପ୍ରଶାସନ ସବୁ ନ୍ୟାୟ ଦେଉ ଏବଂ ଯେହେତୁ ଆମେ ହିନ୍ଦୁ, ହିନ୍ଦୁର ରହିବା ନାହିଁ, ତେଣୁ ଏମାନେ ଧର୍ମ ପରିତ୍ୟାଗ କରିବେ। ଆଜି ଆମେ 100 ଲୋକ ଆସିଛନ୍ତି, ଆପ୍ଲିକେସନ୍ ଦେବେ ଜିଲ୍ଲାପାଳଙ୍କୁ ଏବଂ ସେମାନେ ଧର୍ମ ପରିତ୍ୟାଗ, ସେମାନଙ୍କୁ ପରମିସନ୍ ଦିଆଯାଉ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।